ଦେଖନ୍ତୁ, ଆଖି ଛଳ ଛଳ ହେଇଯାଉଛି। ତ ଆଜି ଆସିଥିଲେ ରାଜବୀର ଭାଇ ଆସିଥିଲେ ତ ସହଯୋଗର ହାତ ବଢ଼େଇବା ପାଇଁ। ଭାସ୍କର ନ୍ୟୁଜ୍ ବାଜିବା ପରେ, ନ୍ୟୁଜ୍ ବାଜିବା ପରେ ଆସିଥିଲେ। ତ ସେ ପର୍ଯ୍ୟନ୍ତ ଠିକ୍ ଥିଲା, ଯେତେବେଳେ ତାଙ୍କ ପକେଟ୍ ଖର୍ଚ୍ଚ ନେଇକି ତାଙ୍କ ପୁଅ ସିଏ ମାନେ ଆମର ସଭା ଶେଷରେ ସିଏ ହେଉଛି କ'ଣ କଲା ନା, ତା ପକେଟରୁ ନିଜେ କାଢ଼ିକି ଏଇ ଛୋଟ ପିଲାଟି ହାତରେ ବଢ଼େଇ ଦେଲା। ମାନେ ମୁଁ ଭାବି ପାରୁନି, କ'ଣ କହିବି ଭାବି ପାରୁନି। ତ ପ୍ରଭୁ, ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଅନୁରୋଧ, ଯଦି ସମସ୍ତେ ନିଜ ନିଜର ଚା କପ୍ର ପଇସା ଦେଇପାରନ୍ତେ, ଏ ପିଲାଟି ତା ମୁହଁରେ ହସ ଫୁଟି ପାରନ୍ତା ଆଉ ତା ମା କିଡ଼ନୀ ଲାଗିପାରନ୍ତା। ଏତିକି ମୋର ଅନୁରୋଧ, ଆଉ କିଛି କହିବାକୁ ଚାହୁଁନି। ଗୋଟିଏ ଗୋଟିଏ ଚା କପ୍ର ଦାମ, ଗୋଟିଏ ଗୋଟିଏ ଚା କପ୍ର ଦାମ ଯଦି ସହଯୋଗ କରନ୍ତେ, ତାହେଲେ ହେଉଛି ଭାସ୍କର ଦାସ ତାଙ୍କ ସ୍ତ୍ରୀଙ୍କ ପାଖରେ କିଡ଼ନୀଟିଏ ଲଗେଇ ପାରନ୍ତେ ଆଉ ତାଙ୍କ ସଂସାର ହସ ଖୁସିରେ ପୁଣି ପୂର୍ବ ଭଳି ଚାଲନ୍ତା।
ନମସ୍କାର, I am Agni Prasad Deo. I am reading in class 7. My father Rajbir Shankar Deo. ମୁଁ ଯେବେ ଏଇଠିକି ଆସିଲି, ଶୁଣିଲି ମାମାଙ୍କ ଦେହ ଖରାପ ଅଛି, ହେଲ୍ପ କରିବାକୁ ଆସିଲି। ଆପଣମାନଙ୍କୁ ଅନୁରୋଧ କରୁଛି ଯେ ୟା ମାମାଙ୍କୁ ଜଲ୍ଦି ଭଲ କରିଦିଅନ୍ତୁ। ଆପଣ କିଛି କିଛି ଦେଇକି ହେଲ୍ପ କରନ୍ତୁ।
ଆପଣମାନଙ୍କୁ ଅନୁରୋଧ, ଆମର ପଇସା ନାହିଁ। ଆମେମାନେ କିଛି କିଛି ପଇସା ସାହାଯ୍ୟ କଲେ ଆମ ମାଆଙ୍କର କିଡ଼ନୀ ଲାଗିପାରନ୍ତା। ସବୁଦିନ ମୋ ମାଆଙ୍କ ପାଖରେ ରହିବାକୁ ଚାହେଁ। ସମସ୍ତଙ୍କୁ ଅନୁରୋଧ, କିଛି କିଛି ସାହାଯ୍ୟ କରନ୍ତୁ।